ରାୟଗଡ଼ା ଜିଲ୍ଲା ଗୁଡାରି ବନାଞ୍ଚଳର ରାଜାବଳି ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଆରପିଏଫ୍ର କମାଣ୍ଡାଣ୍ଟ ସୁମନ୍ତ କୁମାର ମିଶ୍ର ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିଥିବା ବେଳେ ସରକାରଙ୍କର ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 72ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ବନ ବିଭାଗ ପକ୍ଷରୁ ପାଳନ ହୋଇଯାଇଛି। ଜଳନିଧି ସଂରକ୍ଷିତ ରାଜାବଳି ଜଙ୍ଗଲରେ 50 ହେକ୍ଟର ଜାଗାରେ ବାଉଁଶ, ତେନ୍ତୁଳି, ଗମ୍ଭାରୀ, ପିଜୁଳି, କରଞ୍ଜି, ଜାମ୍ବ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ସପ୍ତାହବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସିରିଗୁଡ଼ା, ଏମକେ ରାଇ, ରାଜୁବାଲି, ନାଇରା, କେନ୍ଦୁଗୁଡ଼ା ଜଙ୍ଗଲରେ ବିଭିନ୍ନ କିସମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରି ବନାଞ୍ଚଳ ଅଧିକାରୀ ଶ୍ରୀମତୀ ସଂଘମିତ୍ରା ଭୋଇ ଅଞ୍ଚଳବାସୀଙ୍କୁ ବହୁଳ ପରିମାଣରେ ଜଙ୍ଗଲ ସୃଷ୍ଟି କରନ୍ତୁ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ, ଜଙ୍ଗଲ ହିଁ ଜୀବନ ବୋଲି ବୁଝାଇଥିଲେ। ଏଥିରେ ଫରେଷ୍ଟର ଗଙ୍ଗାଧର ମିଶ୍ର, ବୋରଖାରାଣୀ ପାତ୍ର, ଚନ୍ଦ୍ରଶେଖର ସାହୁ, ସୁଦର୍ଶନ ଗମାଙ୍ଗ ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିବା ବେଳେ ସିଆରପିଏଫ୍ କମାଣ୍ଡାଣ୍ଟ ସୁମନ୍ତ କୁମାର ମିଶ୍ର ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗୁଡାରିରୁ ଶ୍ରୀନିବାସ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।